ତମ ନାଁ?
ଶିବ କୁମାର।
କୋଉଠୁ ଆସିଛ?
ନବରଙ୍ଗପୁର।
କେମିତି ଜାଣିଲ ଏଠି ସିକ୍ୟୁରିଟି ସର୍ଭିସ୍ ଦିଆହେଉଛି?
ଅନଲାଇନ୍ ସର୍ଚ୍ଚ।
ଅନଲାଇନ୍ ସର୍ଚ୍ଚ କରି ଦେଖିଲ, ଠିକ୍ ଅଛି। ତମ ହାଇଟ୍ କେତେ ଅଛି?
5 ଫୁଟ 2 ଇଞ୍ଚ।
ତମର?
5'5।
5.5, ଠିକ୍ ଅଛି। ଭୁବନେଶ୍ୱରରେ ତମର ପୋଷ୍ଟିଂ ରହିବ, ବୁଝିଲ? 9-10 ହଜାର ଷ୍ଟାର୍ଟିଂ ସାଲାରୀ ରହିବ। ସେଇଥିରେ ଡ୍ୟୁଟି କରିବ। 2-3 ମାସ ଡ୍ୟୁଟି କଲା ପରେ ତମର ଚେଞ୍ଜ ହେବ। ଓକେ, କରିବ। ସିକ୍ୟୁରିଟି କାମ କ'ଣ ଜାଣିଛ? କ'ଣ ଜାଣିଛ କାମ?
ନିଜର
ଯାହା ତମକୁ ହ୍ୟାଣ୍ଡ ଓଭର କରାହେଇଥିବ ତାର ସୁରକ୍ଷା କରିବ, ହେଲା? ନିଜେ ସୁରକ୍ଷିତ ରହିବ, କମ୍ପାନୀ ମଧ୍ୟ ସୁରକ୍ଷା ରଖିବ, ହେଲା? ବୁଝିଲ ତ? ବାକି ଆଉ ଗୋଟେ କଥା, ତମେ ପାଠ କେତେ ବାଟ ପଢ଼ିଛ?
BSc।
ତମେ +2। ଲେଖାପଢ଼ା କରିପାରିବ ତ? ହଁ, ସିକ୍ୟୁରିଟିରେ କିଏ ଆଇଲା, କିଏ ଗଲା, କ'ଣ ସାମାନ ଅଛି, କ'ଣ ସାମାନ ନାହିଁ, ଏସବୁ ଜିନିଷ ଲେଖିପାରିବ। ଗେଟ୍ ଫେଟ୍ରେ ବସିକି ସବୁ ଲେଖାଲେଖି କରିବ ତ? ବୁଝିଲ? କିଏ ଆସିଲା, ଗେଟ୍ ଫେଟ୍ ଖୋଲିବ, କ'ଣ ପାଇଁ ଆସିଛି କ'ଣ ପଚାରିବ, ଭିତରକୁ ଛାଡ଼ିବ, ଯାହା କତିକି ଆସିଲା। ସେଠି ସେ ଟ୍ରେନିଂ ଦେଇଦେବ। ଟ୍ରେନିଂ ପାଇଁ ଯେଉଁ ସାର୍ ନମ୍ବର ଦେଇଛି, ଟ୍ରେନିଂ ସେ ଦେଇଦେବେ, ହେଲା? ବୁଝିଲ? ବାକି ଜଏନିଂ ଆଜିଠାରୁ ରହିବ, ଆଉ ଘରକୁ ଯିବାର ନାହିଁ ତ? ଏଇନା କାମ କରିବ, 6 ମାସ ବର୍ଷ ପରେ ଘରକୁ ଯିବ, ବୁଝିଲ ତ? ଆଉ ତମର କ'ଣ ଡାଉଟ୍ ଅଛି ମୋତେ ପଚାର। ସେଠି ସାଲାରୀ ଠିକ୍ ଠାକ୍ ଟାଇମ୍ 8 ତାରିଖ 10 ତାରିଖ ସୁଦ୍ଧା ସାଲାରୀ ମିଳିଯିବ। ରହିବା ପାଇଁ ସେଠି ରୁମ୍ ଦେଇଦେଇଛି, ହେଲା? ଫ୍ରି ଅଫ୍ କଷ୍ଟ ରହିବ ଗୋଟେ ଜାଗାରେ। ଖାଇବା ପାଇଁ ସେଠି ମେସ୍ ପାଇଁ ହାଣ୍ଡି, କଡ଼େଇ, ଗ୍ୟାସ୍ ବୋତଲ ସବୁ କିଛି ଦିଆହେଇଯାଇଛି, ହେଲା? ତମ କରିବ, ଖାଇବ, ହେଲା? ଚାଉଳ ଫାଉଳ ସେଠି ସୁବିଧା ବି କରିଦିଆଯିବ। ରୋଷେଇ ଦରକାର ଚିହ୍ନା ପରିଚୟ କରିଦିଆଯିବ, ହେଲା? କରିବ, ତମର ଖାଇବ। ଓକେ, ଆଉ କ'ଣ ବୁଝିବାର ଅଛି? ତମର କ'ଣ କୋଶ୍ଚିନ୍ ଅଛି ପଚାର। ଆଜିଠୁ ରହିବା ପାଇଁ ରେଡ଼ି ତ? ଓକେ।
ନମସ୍କାର।